ସହ ପ୍ରାୟୋଜକ ହେଲେ।
ଏହା ଔଷଧୀୟ ଆଉ ବିଶୁଦ୍ଧ।
ବୈଦ୍ୟବୁଟି ବିଶୁଦ୍ଧ ନଡ଼ିଆ ତେଲ।
ଭୁବନେଶ୍ୱରର ବିଜେବି ନଗର ପରିସରରେ ରହିଛି ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କ ମନ୍ଦିର। ଶ୍ରାବଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଝୁଲଣ ଉତ୍ସବ ମନ୍ଦିର ପରିସରକୁ ଭକ୍ତମୟ କରିଦେଇଥିଲା। ଭକ୍ତମାନେ ଆନନ୍ଦ ମନରେ ପ୍ରଭୁଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଝୁଲଣ ମଣ୍ଡପର ଦୋଳିରେ ଠାକୁର ଶ୍ରୀ ରାଧାଗୋବିନ୍ଦଙ୍କୁ ବିଜେ କରି ସେବକ ଝୁଲଣ ନୀତି ସମ୍ପାଦନ କରିଥିଲେ। ଏହାପରେ ଭକ୍ତମାନେ ଠାକୁରଙ୍କୁ ଦୋଳିରେ ଝୁଲାଇ ନିଜର ଜୀବନକୁ ଧନ୍ୟ କରିଥିଲେ।
ପ୍ରଭୁ କୃଷ୍ଣ ଝୁଲୁଥିଲେ ଏବଂ ତାଙ୍କର ସଖୀମାନେ ତାଙ୍କୁ ଝୁଲଉଥିଲେ ଏବଂ ରାଧା ଦେବୀ ତାଙ୍କ ପାଖରେ ବସି ଝୁଲୁଥିଲେ। ସେହି ପରିକଳ୍ପନାରେ ଆମର ଭକ୍ତି ଭାବରେ ଆମେ ସମସ୍ତେ ପ୍ରଭୁ କୃଷ୍ଣଙ୍କୁ, ମା ରାଧାଙ୍କୁ ଏବଂ ଝୁଲାଉ। ଝୁଲଣ ଯାତ୍ରାରେ ଆମେ ଯେହେତୁ ପ୍ରଭୁ ଝୁଲୁଛନ୍ତି, ଆନନ୍ଦ ରସରେ ଝୁଲନ୍ତି, ତେଣୁ ତାଙ୍କୁ ଯେଉଁ ବର ମଗାଯାଏ ବା ଭକ୍ତ ଯେଭଳି ଭକ୍ତି ଭାବରେ ତାଙ୍କୁ ପୂଜା କରେ ଏବଂ ଯାହା ମାଗେ ତାହା ହିଁ ପୂର୍ଣ୍ଣ ହୁଏ ବୋଲି ଆମମାନଙ୍କର ଧାରଣା।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣରେ ଆଧ୍ୟାତ୍ମବାଦୀ ଜନସାଧାରଣ ଓ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ପବିତ୍ର ଗହ୍ମା ପୂର୍ଣ୍ଣମୀ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ଗୋପୂଜା ରୀତିନୀତିରେ ସମ୍ପାଦିତ ହୋଇଥିଲା। ଏହି ପୂଜାରେ ପ୍ରାୟ 200 ଗୋମାତାଙ୍କୁ ଏକତ୍ରିତ କରି ଧୂପ, ଦୀପ, ଫୁଲମାଳ ଆଦି ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ସଂକୀର୍ତ୍ତନ ସହିତ ଗୋ ପରିକ୍ରମା କରାଯାଇଥିଲା। ଆବାଳ ବୃଦ୍ଧ ବନିତା ସଂକୀର୍ତ୍ତନ ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ସହିତ ଗୋ ମହିମା ଗାନ କରିଥିଲେ। ଏହି ଆଧ୍ୟାତ୍ମିକ ଶୋଭାଯାତ୍ରା ଓ ଉତ୍ସବ ମଙ୍ଗରାଜପୁର ଗ୍ରାମରେ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଥିଲା। ମଠ ପରିସର ଶ୍ରୀକୃଷ୍ଣ ଆରାଧନାକୁ ନେଇ ମୁଖରିତ ହୋଇ ଉଠୁଥିଲା। ଆଲଟ ଚାମର ସେବାରେ ଲାଗି ପଡ଼ିଥିଲେ ଆଶ୍ରମବାସୀ ଓ ସେବକ। ଭଜନ କୀର୍ତ୍ତନରେ ତଲ୍ଲୀନ ହୋଇ ଉଠୁଥିଲେ ଭକ୍ତମଣ୍ଡଳୀ। ଭୁବନେଶ୍ୱରର ତ୍ରିଦଣ୍ଡୀ ଗୌଡ଼ୀୟ ମଠରେ ଏ ଥିଲା ଝୁଲଣ ଅବସରର ଦୃଶ୍ୟ। ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣ ହିଁ ତ୍ରିଦଣ୍ଡୀ ଗୌଡ଼ୀୟ ମଠର ପ୍ରମୁଖ ଉପାସ୍ୟ ଦେବତା। ଝୁଲଣ ଅବସରରେ ମଠରେ ସ୍ୱତନ୍ତ୍ର ରୀତିରେ ପୂଜାର୍ଚ୍ଚନା ସହିତ ପରମ୍ପରାକୁ କେନ୍ଦ୍ର କରି ଏକ ଝୁଲଣ ମଣ୍ଡପ ନିର୍ମାଣ କରାଯାଇଥିଲା। ପତ୍ର, ଫୁଲ, ଫଳ, ଜରି, ଜମୁରା ସହିତ ପଶୁପକ୍ଷୀରେ ସାଜିଥିଲା ଝୁଲଣ ମଣ୍ଡପ। ପ୍ରତିଦିନ ସନ୍ଧ୍ୟା ଆଳତୀ ସମୟରେ ଠାକୁର ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କୁ ଝୁଲଣ ଦୋଳିରେ ବିଜେ କରି ଭକ୍ତମାନେ ଠାକୁରଙ୍କ ମହିମା ଗାନରେ ଶତମୁଖ ହୋଇଉଠିଥିଲେ। ଶ୍ରାବଣର ପବିତ୍ର ଅବସର ସମସ୍ତ ଶିବଭକ୍ତମାନଙ୍କୁ ଏକାକାର କରିଦେଇଥିଲା। ଭିନ୍ନ ଭିନ୍ନ ଶୈବପୀଠ ସହିତ ନିଜର ଭକ୍ତିର ଡୋରିରେ ବାନ୍ଧି ହୋଇଥିବା କାଉଡ଼ିଆ ଭକ୍ତମାନେ ଆପଣାର ମନ କଥା ଜଣାଇବା ପାଇଁ ଜଳଭାର ସହିତ ଛୁଟି ଚାଲିଥିଲେ ଶୈବପୀଠମାନଙ୍କୁ। ବିରଜା କ୍ଷେତ୍ରର ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ ତୀରର ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରି ବହୁ ସଂଖ୍ୟାରେ କାଉଡ଼ି ଭକ୍ତ ରାଜ୍ୟର ଭିନ୍ନ ଭିନ୍ନ ଶୈବପୀଠକୁ ଜଳଭାର ପୂଜା କରି ବାହାରି ଯାଇଥିଲେ। ଶ୍ରାବଣର ଶେଷ ସୋମବାରରେ 10,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ଏଠାରୁ ଜଳଭାର ଉଠାଇଥିଲେ। ବାବା ଗୋକର୍ଣ୍ଣେଶ୍ୱରଙ୍କୁ ପୂଜା କରି ଜଳଭାର ଧରି ଭିନ୍ନ ଭିନ୍ନ ଶୈବପୀଠ ଅଭିମୁଖେ ଏମାନେ ଛୁଟି ଯାଇଥିଲେ।